ଅନୁ ଯେବେ ବି ବାହାରକୁ ଯିବେ, ଆମ ଭିତରୁ କେହି ନା କେହି ତାଙ୍କ ସାଙ୍ଗରେ ରହିବା ନିହାତି ଦରକାର।
ରିୟା, ତମେ ତ ଖାଲି ଘର ବାହାର କଥା କହିଲ, ହେଲେ ଘର ଭିତରେ ଅନୁଙ୍କର ଯଦି ଘର ଭିତରେ କିଛି ଅସୁବିଧା ହୁଏ ତାହେଲେ କ'ଣ ହେବ? ଅନୁ, ତମେ କ'ଣ ତାଙ୍କୁ ଚିହ୍ନି ପାରିଲ? ତମକୁ ମାରିବାକୁ ଚେଷ୍ଟା କରୁଥିବା ଲୋକ କ'ଣ ସେମାନଙ୍କ ଭିତରେ ଥିଲା?
ହଁ ଅନିଶା ଦିଦି, ସେ ଲୋକକୁ ମୁଁ ଠିକ୍ ଚିହ୍ନି ପାରୁଛି। ସେଦିନ ତାକୁ ମୁଁ ଚିହ୍ନି ପାରିନଥିଲି, ହେଲେ ତା ହାତରେ ପିନ୍ଧିଥିବା ଲକେଟ୍ ଉପରେ ମୋର ପୁରା ଧ୍ୟାନ ଥିଲା। ମୋର ପୁରା ମନେ ଅଛି ସେଇ ଲକେଟ୍। ଆଉ ସେ ଲକେଟ୍କୁ ଦେଖି ମୁଁ ସେ ଲୋକକୁ ଚିହ୍ନିଦେଲି।
ଭଲ ହେଲା, ଏବେ ସେ ଲୋକଠାରୁ ପୋଲିସ ବାହାର କରିବ ଏସବୁ ପଛରେ ଅପରାଧୀ କିଏ।
ଏସବୁ ଏତେ ସହଜ ନୁହେଁ ଭାଉଜ। ବହୁତ ସମୟରେ ଏଇଭଳିଆ ଲୋକମାନେ ଟଙ୍କା ନେଇକି ନିଜ ମୁହଁ ଖୋଲନ୍ତିନି, ତ ଏତେ ସହଜ ନୁହେଁ।
ହଁ, ରାଜ ଏକଦମ ଠିକ କହିଛନ୍ତି। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ଟଙ୍କା ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦିଅନ୍ତି। ରାଜ, ଯେମିତି ବି ହଉନା କାହିଁକି, ସେ ଲୋକଠାରୁ ପ୍ରକୃତ ଦୋଷୀ କିଏ ଆମର ଜାଣିବା ନିହାତି ଦରକାର।
ରିୟା ଏତେ ନିର୍ଭୟ ହେଇ ଏମିତି କାହିଁକି କହୁଛନ୍ତି? ତାମାନେ କ'ଣ ଏସବୁ ପଛରେ ରିୟାଙ୍କର କୌଣସି ହାତ ନାହିଁ?
ବା ମ୍ୟାଡ଼ାମ୍, ଆପଣଙ୍କ ବୁଦ୍ଧିକୁ ମୁଁ ତାରିଫ ନ କରିକି ରହିପାରୁନି। ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣ କିଛି କରିନାହାନ୍ତି।
ଆଉ ଏଇଟା ବି ଜାଣେ ଯେ ଏବେ ସିଏ ଆଉ କେବେ ବି ଚୁପ୍ ହେଇକି ବସିବନି।
ହଁ, ମାମା, ଅନୁ ଏକଦମ ଠିକ କହିଛନ୍ତି। ଏବେ ଅନୁକୁ ଖୁବ୍ ସାବଧାନର ସହିତ ରହିବାକୁ ପଡ଼ିବ। ମୋ କହିବା କଥା, ଅନୁକୁ ଆମେ ଆଉ କେବେ ବି ଏକୁଟିଆ ବାହାରକୁ ଛାଡ଼ିବାଟା ଠିକ୍ ହେବନି। ଅନୁ ଯେବେ ବି ବାହାରକୁ ଯିବେ, ଆମ ଭିତରୁ କେହି ନା କେହି ତାଙ୍କ ସାଙ୍ଗରେ ରହିବା ନିହାତି ଦରକାର।
ରିୟା, ତମେ ତ ଖାଲି ଘର ବାହାର କଥା କହିଲ, ହେଲେ ଘର ଭିତରେ ଅନୁଙ୍କର ଯଦି ଘର ଭିତରେ କିଛି ଅସୁବିଧା ହୁଏ ତାହେଲେ କ'ଣ ହେବ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।